ଟିକେ ପାଣି ପିଇଦେବୁ ମା।
ତୁ ଚାଲ ମା, ମୁଁ ଟିଫିନ ବକ୍ସ ନେଇକି ଆସୁଛି।
ହଉ, ମୁଁ ଯାଉଛି।
ଆରେ ମା, ନେ ନେ, ଟିଫିନ ବକ୍ସଟା ନେ।
ଦିଅ ଦିଅ।
ମନେ କରି ଖାଇବୁ।
ହଁ, ମୁଁ ଯାଉଛି।
ଝିଅ।
ହଁ ବାବା।
ମନ ଦେଇ ପାଠ ପଢିବୁ।
ହଁ।
ଯେମିତି ବଡ ହେଲେ ଗୋଟେ ବଡ ଅଫିସର ହବୁ।
ହଁ।
ଆଁ?
ଯାଉଛି ମାମା, ବାଏ।
Bye bye.
ଆମ ଝିଅ ବହୁତ ପାଠ ପଢିବ, ବଡ ଅଫିସର ହବ।
ଝିଅ କାହାର ମ?
ବେଙ୍ଗ ଛୋଟରାୟର ଝିଅ ମ।
ମୋ ଧନଟା, ତୋର କେତେ ପରସେଣ୍ଟ ଅଛି ମା?
ମୁଁ 50% ଅଛି ମାମା, କିନ୍ତୁ ଆମ ଗାଁରେ ଦଇତା ସେଠିର ଝିଅ ନା 90% ଅଛି।
କଣ ହେଲା? ବେଙ୍ଗ ଛୋଟରାୟର ଝିଅ 50% ମାର୍କ ରଖିଛି, ଅଥଚ ସେ ଅଛୁଆଁ ସେଠିର ଝିଅ, ସେ 50% ମାର୍କ ଦେଲା? ଅସମ୍ଭବ।
ତମ ମୁହଁକୁ ଲାଜ ସରମ ଥିଲେ ତମେ ଏମିତି କଥା କୁହନ୍ତ? ମୁଁ କେବେଠୁ ତମକୁ କହିଛି ସେ ଛୋଟ ଜାତିର ଲୋକକୁ ଏ ଗାଁରୁ ବାହାର କର, ହେଲେ ତମେ ମୋ କଥା ଟିକେ ବି ଶୁଣିଲନି। ଏବେ ଦେଖ।
ମିତା, ତମେ ମତେ ଚିହ୍ନିନା, ମୋର ଅସଲ ରୂପ ତମେ ଦେଖିନା। ମୁଁ ତମକୁ କହିଦଉଛି, ମୁଁ ଯଦି ଚାହିଁବି ତାହେଲେ ଗର୍ଭୁଣୀ ଗାଈ ବାଟ ବଦଳେଇ ପଳେଇବ। ମୁଁ ଯେତେବେଳେ ଯୋଉଠି ଯୋଉ ସମୟରେ ପହଞ୍ଚେ, ମୋର ପୂଜା ଆରମ୍ଭ ହୁଏ। ଦେଖ, କାଲି ସକାଳୁ ସେ ଅଛୁଆଁ ଝିଅ ବାବୁଙ୍କୁ ମୁଁ ଏ ଗାଁ ଯଦି ବିଦାୟ ନ କରିଛି, ମୋତେ ତମେ କହିବ। ଅପେକ୍ଷା କର, କାଲି ସକାଳୁକୁ ମୁଁ କଣ କରୁଛି ଦେଖ।
ତୁମକୁ କାଲି ସାଆନ୍ତେ ଗାଁ ମୁଣ୍ଡରେ ଥିବା ଚାନ୍ଦିନୀ ପାଖକୁ ଡକେଇଛନ୍ତି।
ଆପଣମାନେ କଣ କହୁଛନ୍ତି, ତାକୁ ଗାଁରୁ ବାହାର କରିଦବା? ବାସ୍, ଠିକ ଅଛି। ଆପଣମାନେ କଣ କହୁଛନ୍ତି, ଗାଁରୁ ବାହାର କରିଦବା? ବାହାର କରିଦବା? ବାସ୍। ଆଜି ଗ୍ରାମ ପଞ୍ଚାୟତର ଏଇ ଯୋଉ ବୈଠକ ବସିଛି, ଏଇ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଏ ଛୋଟ ଜାତିର ଲୋକକୁ ଗାଁରୁ ବହିଷ୍କାର କରାଯିବ। ସିଏ ଆମ ଗାଁରେ ରହିପାରିବ ନାହିଁ, ବାହାରେ ଯାଇ କୋଉଠି ରହିବ। 24 ଘଣ୍ଟା ଭିତରେ ଏ କାର୍ଯ୍ୟ କରିବାକୁ ପଡ଼ିବ। କଣ କହୁଛ?
ପଞ୍ଚାୟତ ତରଫରୁ ଯାହା ନିଷ୍ପତ୍ତି ନିଆଗଲା, ସେ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ସେ ନିଷ୍ପତ୍ତିର ପରିବର୍ତ୍ତନ ଆଦୌ ହେବ ନାହିଁ ଏବଂ ଆଜିଠାରୁ ଏ ଗାଁ ଛାଡ଼ି ଚାଲିଯିବା ପରେ ଆଉ ପୁନର୍ବାର ଗାଁର ଶ୍ରୀମୁଖ ଦର୍ଶନ କରିପାରିବେ ନାହିଁ।
ଆଉ ଛିଡ଼ା ହେଇ ରହିଲ କାହିଁକି? ଏଇ ମୁହୂର୍ତ୍ତରେ ଗାଁ ଛାଡ଼ି ଚାଲିଯାଅ।
ବାପା, ମୁଁ କଣ ଆଉ ପଢିପାରିବିନି? ମୋ ସ୍ୱପ୍ନ ପୂରଣ ହବନି?
ନାଇଁ ମା, ତୋ ସ୍ୱପ୍ନ ନିଶ୍ଚୟ ସଫଳ ହବ। ତୋତେ ମୁଁ ପାଠ ପଢ଼େଇବି, ଯେମିତି ହେଲେ ବି ପାଠ ପଢ଼େଇବି ମା। ତୋ ସ୍ୱପ୍ନ ନିଶ୍ଚୟ ସଫଳ ହବ ମା, ନିଶ୍ଚୟ ସଫଳ ହବ।
ଯାଉଛି, ତମେ ଖାଇବା ଖାଇଦବ। ଆସି ବାପା, ନିଜର ଯତ୍ନ ନେବ ହେଲା।
ଦେଖ, ଖେଳ ଦେଖୁଛ, ଖେଳ ଦେଖୁଛ?
ସିକ୍ସ।
ହାଇ ମାମା, ହାଇ ବାବା।
ନେ ମା, ନେ।
My sweet Mana. Sweet ବାବା। ଯାଉଛି, ବାଏ ବାଏ।
Bye bye.
ଜାଣିଛ ବାପା, ସେଇ ଯୋଉ ଅଛୁଆଁ ଜାତିର ଝିଅଟା ମ, ତାକୁ ଆଜି ମୁଁ ଭଲ କିନା ନାମ।
ମୁଁ ଜାଣିଛି ପରା, ବେଙ୍ଗ ଛୋଟରେ ଝିଅ କୋଉଠି ବି ହାରିବନି। ଡାର୍ଲିଂ, ଏତେ ଲେଟ୍ କ'ଣ ହେଲା ଡାର୍ଲିଂ?
ୟେସ୍ ଡାର୍ଲିଂ, ଆଜି ମୋର ଗୋଟେ ପାର୍ଟି ଥିଲା। ସେଠି ସମସ୍ତେ ମୋତେ ବହୁତ ବାଧ୍ୟ କଲେ ଟିକେ ନେବା ପାଇଁ। ସେଥିପାଇଁ ବାଧ୍ୟ ହେଇକରି ଏତିକି ଟିକେ ଡ୍ରିଙ୍କ କରିଦେଇଛି।
No tension. That's like a good wife. କାର ପ୍ରତ୍ୟେକ ଦିନ ଟିକେ ଟିକେ ମଦ୍ୟପାନ କରିବ ବା ଏକଦମ ଫିଟ୍ ରହିବ।
ହାଏ ପାପା, ହାଏ ମାମା। ତମେ ମୋତେ ଦେଖି କ'ଣ ପାଇଁ କେତେ ଆଶ୍ଚର୍ଯ୍ୟ ହେଇଯାଉଛ? ଆରେ ଆକ୍ଚୁଆଲି ସେ କଥା କ'ଣ କି, ମୋର ସେ ସାଙ୍ଗମାନେ ବହୁତ ବାଧ୍ୟ କଲେ, ସେଇଥିପାଇଁ କି ଟିକେ ଡ୍ରଗ୍ସ ନେଇଗଲି।
ଆପଣଙ୍କର ଚିଠି ଆସିଛି ବାବୁ, ଚିଠି ଆସିଛି। ଆପଣଙ୍କ ଝିଅଟି IAS ପାଇଛି। ଏଇ ଚିଠିଟା IAS ପାଇଛି ଆପଣଙ୍କ ଝିଅ। ମୁଁ ଯାଉଛି, ଗାଁର ସମସ୍ତଙ୍କୁ କହିବି ଯୋଉ ଅଛୁଆଁ ଜାତିର ସେ ବାପ ଝିଅକୁ ବିଦା କରିଦେଇଥିଲ, ସେ ତାରି ଝିଅ ଆଜି IAS ପାଇଛି।
କାଲି ଟିକେ ସକାଳୁ ମନ୍ଦିରକୁ ଯାଇ ଠାକୁରଙ୍କ ପାଖେ ଭୋଗ ଲଗେଇଦେବୁ।
କୋଉ ମନ୍ଦିରକୁ ଯିବି ବାପା? ଏଇଟା ତ ମୋର ମନ୍ଦିର। ତମେ ତ ମୋ ପାଇଁ ଜିଅନ୍ତା ଠାକୁର।